କ'ଣ ହେଇଛି ଆଦର୍ଶ? କାହିଁକି ପାଟି କରୁଛୁ?
ଜାଣି ଶୁଣି ଏମିତି ଅଜଣା ହୁଅନି ପ୍ଲିଜ୍। ତମେ ଜାଣିଛ ଆଦ୍ଭି କ'ଣ କରିଛି? ଦେଖ।
ଆଦର୍ଶ, ଏଥିରେ ଏତେ ଚିଲେଇବାରେ କ'ଣ ଅଛି ବେଟା? ତୁ ସାରା ଦିନ ଅଫିସରେ ରହୁଛୁ, ସେଇଥିପାଇଁ ତତେ ଏସବୁ ଫରକ ପଡ଼ୁନି। କିନ୍ତୁ ଆଦ୍ଭି ଏଠି ସାରା ଦିନ ତା ମାର ସ୍ନେହ ମିସ୍ କରୁଛି। ସେଇଥିପାଇଁ ମୁଁ ତାକୁ କହିଥିଲି ତା ପାଇଁ ଗୋଟେ ନୂଆ ମା ଆଣିଦେବି।
ତ ଦେଖ, ଆଦ୍ଭି ଆଉ ତନ୍ମୟ ଦି ଜଣ ମିଶି ଏ ଝିଅ ଘରକୁ କଣ୍ଟାକ୍ଟ କରିବାକୁ ବାହାରିଥିଲେ। ଭଲସେ ଦେଖ।
ଆଦର୍ଶ, ଏତେ ଦୂର ଚିନ୍ତା କରନି। ସେମାନେ ଛୋଟ ଛୁଆ, ଦେ ଆର୍ ଜଷ୍ଟ କିଡିଂ। ତୁ ଯାହା ଭାବୁଛୁ ସେମାନେ ସେସବୁ କିଛି କରିପାରିବେନି।
କିନ୍ତୁ ମା, ମୁଁ ବୁଝିପାରୁନି ତମେ ଏସବୁ କରୁଛ କ'ଣ ପାଇଁ? ଯୋଉ କଥା ଆଦ୍ଭି ମୁଣ୍ଡରେ ନାହିଁ, ତମେ ସେ କଥା ତା ମୁଣ୍ଡରେ କାହିଁକି ଇନପୁଟ୍ କରୁଛ? କାହିଁକି? କାହିଁକି ତାକୁ ତମେ ମିଛ ଆଶା ଦେଖାଉଛ ମା? କାହିଁକି? ରାଇଟ୍ ନାଉ ମୁଁ ତମକୁ ଗୋଟେ କଥା କ୍ଲିଅର କରିଦେବାକୁ ଚାହୁଁଛି। ତମେ ଯେତେ ବି ଚେଷ୍ଟା କଲେ ବି ନା, ମୁଁ ପୁଣି ଥରେ କେବେ ବି ବାହା ହେବିନି। It's quite impossible. ଏମିତିକି ଏ କଥାକୁ ପ୍ରଣାଳୀ କେବେ ବି ଆପ୍ରୁଭ୍ କରିବେନି।
ଓ ମାଇ ଗଡ୍, ଚାଚୁ ତ ବଡ଼ ଦାଦିମାଙ୍କ ଉପରେ ରାଗିଲେଣି। ଏବେ କ'ଣ କରିବି? ହଁ, ସାନ ଦାଦିମା ହିଁ ଚାଚୁଙ୍କୁ ଶାନ୍ତ କରିପାରିବେ।
ପ୍ରଣାଳୀ ଆଉ ଏ ଦୁନିଆରେ ନାହିଁ ଆଦର୍ଶ, କିନ୍ତୁ ତୋର ଆଉ ଆଦ୍ଭିର ସାରା ଜୀବନ ପଡ଼ିଛି। ତୁ କାଳେ ଅପସେଟ୍ ହବୁ, ସେଇଥିପାଇଁ ଆଦ୍ଭି ତତେ କିଛି କହୁନି। ହେଲେ ସେ ଛୁଆଟା ତା ମାଆକୁ ବହୁତ ମିସ୍ କରୁଛି, ତାକୁ ସବୁବେଳେ ମନେ ପକାଉଛି। କେତେ ଦିନ ଆମେ ଏସବୁକୁ ଇଗ୍ନୋର କରିବା? ଆଦର୍ଶ, କଥା କାନକୁ ଅପ୍ରିୟ ଶୁଣାଗଲେ ବି ସତ। ଆଦ୍ଭିକୁ ମା ଦରକାର ଆଉ ତତେ ପତ୍ନୀ। ଏମିତିରେ ବି ତୁ ବୁଢ଼ା ହେଇଯାଇନୁ।
ମା, ପ୍ଲିଜ୍ ବନ୍ଦ କର ଏସବୁ।
କାହିଁକି ବନ୍ଦ କରିବି? ଆଦର୍ଶ, ମମତା ଆଉ ମୁଁ ସାରା ଜୀବନ ଆଦ୍ଭି ସାଙ୍ଗରେ ରହିପାରିବୁନି। ଆଦ୍ଭି ଧୀରେ ଧୀରେ ଯେତେ ବଡ଼ ହବ, ତା ମାଆକୁ ସେ ସେତେ ମିସ୍ କରିବ। ମା ତା ସେତିକି ଆବଶ୍ୟକ ହବ। ସେତେବେଳେ ତୁ କ'ଣ କରିବୁ ଆଦର୍ଶ? ସବୁ ଜାଗା, ସବୁ ପରିସ୍ଥିତିରେ ତୁ ତା ସହିତ ରହିପାରିବୁ ତ? ଶୁଣ ଆଦର୍ଶ, ଗୋଟେ ଝିଅକୁ ତା ମାର ସ୍ନେହ କେବଳ ଗୋଟେ ନାରୀ ହିଁ ଦେଇପାରିବ, ପୁରୁଷ ନୁହଁ।